ସତରେ କ'ଣ ମିଳିଲା ଗୁପ୍ତ ତଥ୍ୟ? ଖୋଲିବ ଶ୍ରୀମନ୍ଦିରର ପଞ୍ଚମ ଦୁଆର? କ'ଣ ରହିଛି ସେ ପଞ୍ଚମ ଦୁଆରର କାହାଣୀ? ସେଥିରେ କ'ଣ ଅଛି? ଆସନ୍ତୁ ଜାଣିବା ପଞ୍ଚମ ଦ୍ୱାରର ରହସ୍ୟ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏବେ ବହୁମାତ୍ରାରେ ଘଟଣା ଘଟି ଚାଲିଛି ମାଳିକାର। ତେଣୁ ଏବେ ଘଟଣା ଚାଲିଛି ଜଗନ୍ନାଥ ମନ୍ଦିରର ଚାରିଦ୍ୱାରକୁ ନେଇ। ଚାରିଦ୍ୱାର ସକାଶେ ଏବେ ବହୁତ କଥା ବା ବହୁତ ବାର୍ତ୍ତା ଆପଣ ଦେଖିପାରୁଥିବେ। ଏବେ ସନ୍ଦେହ ବା କିଞ୍ଚିତ ଭାବରେ ସବୁ ଭକ୍ତମାନଙ୍କୁ ଲାଗୁଅଛି କି ମହାପ୍ରଭୁ ଖୋଲିଦେବେ ପଞ୍ଚମ ଦ୍ୱାର। ଏହା କ'ଣ ସତରେ ଆଗକୁ ଘଟିବ? ପ୍ରଭୁ ଜଗନ୍ନାଥ ଜଗତର ନାଥ ଖୋଲିଦେବେ ପଞ୍ଚମ ଦ୍ୱାର? ଆପଣମାନେ ଜାଣିଥିବେ ଚାରି ଦ୍ୱାରର ନାମ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଏଇ ପଞ୍ଚମ ଦ୍ୱାରର ନାମ କ'ଣ? ଏ ପଞ୍ଚମ ଦ୍ୱାରର ନାମ ହେଉଛି ପ୍ରେମର ଦ୍ୱାର, ଯାହାକି ଭଗବାନ ଜଗନ୍ନାଥ ଖୋଲିଦେଲେ ସାରା ଜଗତମୟ ପ୍ରେମ ପାଲଟିଯିବ। ଅର୍ଥାତ୍ ଯାହା ଗୋପୀମାନେ ଜଗନ୍ନାଥଙ୍କୁ ମାଗିଥିଲେ, ଯେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ମହାରାସ କରୁଥିଲେ, ତାପରେ କୃଷ୍ଣ ବର ଯାଚିବାରୁ ଗୋପୀମାନେ ମନା କରିଥିଲେ। ଗୋପୀମାନେ କହିଲେ, ହେ କେଶବ, ଆମର ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ପାଇଁ କୌଣସି ଅଭିଳାଷ ନାହିଁ। ଆମର ଅଭିଳାଷ କେବଳ ଆପଣଙ୍କର ପ୍ରେମ ଓ ସ୍ନେହ, ମମତା, ଆନନ୍ଦରେ ଥାଏ। ସେହି ପ୍ରକାର କ'ଣ ଲେଖିଛନ୍ତି ଆମ ମହାପୁରୁଷ? କେତେ ଆଗତ ଦ୍ରଷ୍ଟା ଥିଲେ ସେମାନେ, ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ, ଯାହାକି ସେ ଗ୍ରନ୍ଥରେ ବା ମାଳିକାରେ ଲେଖିଯାଇଛନ୍ତି। ମହାପୁରୁଷ ଲେଖିଲେ, ଏହି ମତେ ଆମ୍ଭ ପାଶ ନିରତେ ଥାଉ ପୀତବାସ। ଅର୍ଥାତ୍ ଏହି ସ୍ନେହ ଆମ୍ଭ ପାଶ ନିରତେ ଥାଉ ପୀତବାସ। ଗୋପୀମାନେ କହିଲେ, ଏମିତିକା ସ୍ନେହ, ଏମିତିକା ମମତା, ଏମିତିକା ଭଲ ପାଇବା ଆମ୍ଭ ପାଶରେ ଥାଉ। ପୀତବାସ ବୋଲେ ଶ୍ରୀକୃଷ୍ଣ ଏମିତି ନିରତରେ ଆମ ପାଖରେ ଥାଆନ୍ତ ପ୍ରଭୁ। ତେଣୁ ଆମର ଆଉ କୌଣସି ଅଭିଳାଷ ନାହିଁ। ତେଣୁ ଜନ୍ମ ଜନ୍ମାନ୍ତରର ଏ ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି। ପୁଣି ମହାପୁରୁଷ ଲେଖିଲେ, ଜନ୍ମ ଜନ୍ମାନ୍ତରର ଏ ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି। ଗୋପୀମାନେ ସେଇଠି ବିନତି କରି କହିଥିଲେ ମହାପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ। କହିଲେ, ପ୍ରଭୁ, ଏଇ ଜନ୍ମ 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 ଜନ୍ମ, ମାନେ ଜନ୍ମ ଜନ୍ମ ବୋଇଲେ ଜନ୍ମ ଜନ୍ମାନ୍ତରର ସାଥୀ, ମାନେ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଯେମିତି ଭଗବାନ ଜନ୍ମ ପରେ ଜନ୍ମ ନେଇ ଚାଲୁଛନ୍ତି, ସୃଷ୍ଟି ପରେ ସୃଷ୍ଟି ସେମିତି ହେଇ ଚାଲୁଛି, ସେଇ ପ୍ରକାର ଗୋପୀମାନେ ଭଗବାନଙ୍କୁ କହିଲେ, ଯେତେ ଜନ୍ମ ଆପଣ ନେବେ, ଆପଣଙ୍କର ପାଦ ତଳରେ ମତି ବା ନିଜର ମନ ଭଲ ପାଇବା ଭକ୍ତି ଆମେ ସବୁବେଳେ ପାଇଁ ସମର୍ପଣ କରିପାରିବୁ। ସେହି ପ୍ରକାର ମହାପୁରୁଷ ଲେଖିଲେ, ଜନ୍ମ ଜନ୍ମାନ୍ତର ଭକ୍ତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି। ଏହି ଅନୁସାରେ ଯେବେ ସେବେ କୃଷ୍ଣ କହିଥିଲେ ଗୋପୀମାନଙ୍କୁ, ତେବେ ସେୟା ଏବେ ଘଟୁଛି, ଯାହା ମାଳିକାରେ ଲେଖା ହେଇଛି, ମହାପୁରୁଷମାନେ ଲେଖିଛନ୍ତି। ସେତେବେଳେ କଥା ଦେଇଥିଲେ କୃଷ୍ଣ ଗୋପୀମାନଙ୍କୁ, ଏବେ ସେହି ପଞ୍ଚମ ଦ୍ୱାର ଖୋଲିବା ପାଇଁ ଆଜି ଅପେକ୍ଷା। ଆଗକୁ ବି ଏଇଆ ହେବ ବୋଲି ଆଶା କରାଯାଉଛି। ତେଣୁ ସେଇ ଗୋପୀମାନଙ୍କ ପାଇଁ ପ୍ରଭୁ ପଞ୍ଚମ ଦ୍ୱାର ଖୋଲି ବା ପଞ୍ଚମ କବାଟ ଖୋଲି ବାହାରକୁ ଆସିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କଳି ଶେଷ ପ୍ରଭୁ ପୂର୍ଣ୍ଣ ରୂପ ହେବେ ଜାଣନ୍ତି ଶ୍ରୀକ୍ଷେତ୍ରବାସୀ। ଅର୍ଥାତ୍ କଳି ଶେଷେ ପ୍ରଭୁ ପୂର୍ଣ୍ଣ ରୂପୀ, ମାନେ କଳି ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ରୂପ ହେବେ ବା ବାହାରକୁ ସିଂହାସନ ଛାଡ଼ି ବାହାରକୁ ଆସିବେ, ଏହା ଶ୍ରୀକ୍ଷେତ୍ରବାସୀ ଜାଣନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ରବାସୀ ବୋଇଲେ ପୁରୀ, ପୁରୀରେ ଯେତେକ ଦେବାଦେବୀ ଅଛନ୍ତି ବା ଯେଉଁମାନେ ପୂଜା ପାଉଛନ୍ତି ବା ଶ୍ରୀମନ୍ଦିର ଚାରିପାଟ ପାର୍ଶ୍ୱରେ ଯେଉଁମାନେ ପୂଜା ପାଉଛନ୍ତି, ସେ ମହାପ୍ରଭୁ, ସେ ଦେବୀ ବା ଦେବତା ସମସ୍ତେ ଜାଣନ୍ତି କି କଳି ଶେଷରେ ପ୍ରଭୁ ପୂର୍ଣ୍ଣ ରୂପ ହେବେ। ଜାଣନ୍ତି ଶ୍ରୀକ୍ଷେତ୍ରବାସୀ, ଏସବୁ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଜାଣନ୍ତି। ପୂର୍ଣ୍ଣସ୍ଥ ମହାପ୍ରଭୁ କ'ଣ କହିଲେ? ସତ୍ୟ କଥା ପୁଣି ପ୍ରକାଶ ହୋଇବ ଜଗତ ପ୍ରଳୟ ଗ୍ରାସୀ। ସତ ଯେତକ ମାଳିକା ବଚନରେ ଲେଖା ଅଛି, ଯେତକ ଗ୍ରନ୍ଥ ସବୁ ଲେଖା ଅଛି, ଯେତକ ମହାପୁରୁଷମାନେ ଲେଖି ଯାଇଛନ୍ତି, ସେୟା ହେଉଛି ସତ୍ୟବାଣୀ। ଯେତେବେଳେ ସତ୍ୟ କଥା ସବୁ ସତ ହୋଇବ, ସେ ଗ୍ରନ୍ଥରେ ଲେଖାଯାଇଥିବା, ମାଳିକାରେ ଲେଖାଯାଇଥିବା କଥା ଗୁଡ଼ା ସବୁ ସତ ହେବ, ସେବେ ଏଇ ଜଗତ ପ୍ରଳୟଗ୍ରାସୀ ହେବ। ଆପଣମାନଙ୍କୁ ଏବେ କହିଲି କି ଯେତେବେଳେ କଳି ଶେଷ ହେବ ସମ୍ପୂର୍ଣ୍ଣ ଭାବରେ, ଜଗନ୍ନାଥ ବା ଶ୍ରୀକ୍ଷେତ୍ରରେ ବାସୀ ଜାଣିଛନ୍ତି କି ଭଗବାନ ନିଜେ ରୂପ ନେଇ ବାହାରିବେ, ତେବେ ଆପଣମାନେ ଜାଣିବେ ଯେତେବେଳେ ସତ୍ୟ ଆସିବ ସାମ୍ନାକୁ, ଯେତେବେଳେ ପ୍ରଭୁ ଜଗନ୍ନାଥ ଆସିବେ ବାହାରକୁ, ସେତେବେଳେ ସବୁ ଜଗତ ପ୍ରଳୟ ଗ୍ରାସ ହେଇଯିବ ବା ପ୍ରଳୟ ଦ୍ୱାରା ପ୍ରଳୟ ଗ୍ରାସ ମାନେ ପ୍ରଳୟ ତାକୁ ସାରା ଜଗତକୁ ଗ୍ରାସ କରିଦେବ ବା ଖାଇଯିବ। ଗୋଟିଏ ପ୍ରଳୟ ସାରା ଜଗତକୁ ଗ୍ରାସ କରିଦେବ। ତେଣୁ ମହାପୁରୁଷ ପୁନଶ୍ଚ କ'ଣ କହିଲେ? ମହାପୁରୁଷ କହିଲେ, ପୂର୍ଣ୍ଣ ରୂପେ ପ୍ରଭୁ ପୂର୍ଣ୍ଣ ଯେ ହୋଇବେ, ରହିଛି ଏ କଥା ଗୁପ୍ତ। ପ୍ରେମ ପ୍ରକା ହୋଇ ମାନବ ସଭ୍ୟତା ହେବ ଦିନେ ବିଲୁପ୍ତ। ଅର୍ଥାତ୍ ପୂର୍ଣ୍ଣ ରୂପେ ପ୍ରଭୁ ପୂର୍ଣ୍ଣ ଯେ ହୋଇବେ, ରହିଛି ଏକଥା ଗୁପ୍ତ। ପ୍ରକାଶ ହୋଇଲେ ମାନବ ସଭ୍ୟତା ସର୍ବନାଶ ହେବ ଲୁପ୍ତ। ଅର୍ଥାତ୍ ପୂର୍ଣ୍ଣ ରୂପେ ପ୍ରଭୁ ପୂର୍ଣ୍ଣ ଯେ ହୋଇବେ, ଯେଉଁ ଜଗନ୍ନାଥ ଅଧାଗଢ଼ା ମୂର୍ତ୍ତି ହେଇ ବସୁଛନ୍ତି ପ୍ରଭୁ ଜଗତର ନାଥ, ସେ ତ ଅଧାଗଢ଼ା ହେଲେ ବି ସୁଦ୍ଧା ସେ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଅନାଥର ଦାତା, ତାଙ୍କରି ସିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଗଢ଼ି ହେବେ। ତାଙ୍କର ହାତ ଆସିବ, ଗୋଡ଼ ଆସିବ, ନିଜେ ପୂର୍ଣ୍ଣତା ହେଇକି ଜନ୍ମ ହେବେ। ଯିଏ ଅପୂର୍ଣ୍ଣ ହେଇକି ଅଛନ୍ତି, ଏବେ ସିନା ଆମ୍ଭେମାନେ ସବୁ ଜାଣୁଛେ ପୂର୍ଣ୍ଣ, ପ୍ରଭୁଙ୍କର ଆଉ ଏକ ପୂର୍ଣ୍ଣତା ଆସିବ ବା ପୂର୍ଣ୍ଣ ରୂପ ଆସିବ। ତେଣୁ ସେତେବେଳେ ପ୍ରକାଶ ହୋଇଲେ ମାନବ ସଭ୍ୟତା ସର୍ବ ହେବ ଦିନେ ଲୁପ୍ତ। ମାନେ ଯେତେବେଳେ ସେ ଜିନିଷଟା ପ୍ରକାଶ ହେବ କି ବାହାରକୁ ଆସିବ, ମାନବ ସଭ୍ୟତା ମାନେ ଯେତେକ ମଣିଷ ବା ମନୁଷ୍ୟ, ମାନବ ସଭ୍ୟତା ବୋଇଲେ ମଣିଷମାନେ ବା ଯେତେକ ମଣିଷ ଆମେ ଅଛନ୍ତି ସମସ୍ତେ ବିଲୁପ୍ତ ହେଇଯିବେ। ମାନେ ପ୍ରଭୁଙ୍କର ଇଏରେ, ପ୍ରଭୁଙ୍କର ପ୍ରଳୟ ବା ଯିଏ ଯେକୌଣସି ଏବେ କହିଲେ ପ୍ରଳୟ ଗ୍ରାସୀ, ସେଇ ପ୍ରକାର ପ୍ରଭୁ ଆସିଲେ ବାହାରକୁ ସମସ୍ତେ ଆମେ ବିଲୁପ୍ତ ହେଇଯିବା। ତେଣୁ ପୁନଶ୍ଚ ମହାପ୍ରଭୁ କ'ଣ କହିଲେ ଦେଖନ୍ତୁ। ମହାପ୍ରଭୁ ଏଠି ପୁନଶ୍ଚ କହିଛନ୍ତି କି କେମିତି ସେ ଆଗକୁ ଦେଖି ସବୁ ଲେଖିପାରୁଛନ୍ତି। ପଞ୍ଚମ ଦ୍ୱାର ଯେ ନିଶ୍ଚୟ ଖୋଲିବ, ଖୋଲିବ ସତ୍ୟ କବାଟ। ଶ୍ରୀକ୍ଷେତ୍ରବାସୀଙ୍କ ଉପରେ ରହିଛି ପ୍ରଭୁଙ୍କର ଆସ୍ଥା ପ୍ରକଟ। ଅର୍ଥାତ୍ ପଞ୍ଚମ ଦ୍ୱାର ଯେ ନିଶ୍ଚୟ ଖୋଲିବ, ଖୋଲିବ ସତ୍ୟ କବାଟ। ପଞ୍ଚମ ଦ୍ୱାର ହେଉଛି ସତ୍ୟର କବାଟ, ଯାହା ପ୍ରେମର କବାଟ, ସେଇଟା ଖୋଲିବ। ଆଉ ଶ୍ରୀକ୍ଷେତ୍ରବାସୀଙ୍କ ଉପରେ ରହିଛି ପ୍ରଭୁଙ୍କର ବହୁତ ଆସ୍ଥା ବା ପ୍ରକଟ। ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର ଆକାରରେ ଥିବା ସେଇ ପୁରୀ ଧାମ, ଯାହା ଯେଉଁଠି ଜଗନ୍ନାଥ ବାସ କରନ୍ତି, ଯଦି ସେଇଠି ଯେଉଁମାନେ ସବୁ ବାସ କରିଛନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କର ଆଶା ଓ ବିଶ୍ୱାସ ପ୍ରକଟ ଅଛି। କାରଣ ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦାୟିତ୍ୱ ବୁଝୁଛନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି। ତେଣୁ ପୁନଶ୍ଚ ମହାପୁରୁଷମାନେ ସବୁ କ'ଣ ଲେଖିଛନ୍ତି, ଚାଲନ୍ତୁ ଜାଣିବା ପଦଟିକୁ। ପାପର ଭାର ଯେ ତ୍ରାହି ତ୍ରାହି ଡାକେ, କଳି ହୁଏ ନାହିଁ ଶେଷ। ପାପୀକୁ ମାରିଣ ପାପ ଧ୍ୱଂସ କରି ଭକ୍ତଙ୍କ ମୁହଁରେ ହସ। ଦିନେ ନା ଦିନେ ଏହା ହିଁ ହେବ। ଯେବେ ପଞ୍ଚମ କବାଟ ଖୋଲିବ, ପଞ୍ଚମ ଦ୍ୱାର ଖୋଲିବ, ସେତେବେଳେ ପାପର ଭାର ଯେ ତ୍ରାହି ତ୍ରାହି ଡାକେ, ପାପ ଭାର, ପାପୀମାନେ ଯେତେକ ଅଛନ୍ତି ସବୁ ତ୍ରାହି ତ୍ରାହି ଡାକିବେ। କାରଣ ସେମାନେ ବୁଝିପାରିବେ ଯେ ଆମର ପାପ ବହୁତ ହୋଇଗଲାଣି। ତେଣୁ କଳି କେବେ ସରୁନାହିଁ, କଳି ହୁଏ ନାହିଁ ଶେଷ, କଳି ସରିନଥିବ, ସେଥିରେ ବି ମହାପ୍ରଭୁ ପଞ୍ଚମ କବାଟ ଖୋଲିବେ। ପାପୀଙ୍କୁ ମାରିଣ ପାପ ଧ୍ୱଂସ କରି ଭକ୍ତଙ୍କ ମୁହଁରେ ହସ। ଯେଉଁମାନେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଇଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଛଡ଼ା କାହାକୁ ଆଉ ଜାଣିନାହାନ୍ତି, କାହାକୁ ବିଶ୍ୱାସ କରନ୍ତିନି, ସିଏ ହିଁ ଆମର ଆଦି ଏବଂ ଅନ୍ତ, ତାଙ୍କରି ପାଖରେ ସବୁବେଳ ପାଇଁ ଆମର ମତି। ତେଣୁ ସେଇଭଳିଆ ଲୋକଙ୍କୁ, ତାଙ୍କର ଭକ୍ତମାନଙ୍କୁ ଭଗବାନ ବଞ୍ଚେଇବି ସେମାନଙ୍କ ମୁହଁରେ, ସେମାନଙ୍କ ଓଠରେ ହସ ଦେବେ। ଆଉ ଯେଉଁମାନେ ପାପର ଭାର ଦେହରେ, ପାପର ଭାର ଦ୍ୱାରା ଇଏ ହେଇଛନ୍ତି ବା ପାପି କରିସାରିଛନ୍ତି, ସେମାନଙ୍କୁ ଭଗବାନ ନିଶ୍ଚିତ ଭାବରେ ସଂହାର କରିବେ। ଏହା ସବୁ ବାଲିଆପାଳ ମାଳିକାରେ ଲେଖା ଅଛି। ମାଳିକାରେ ଆଉ ସୁନ୍ଦର କଥାଟିଏ ଲେଖା ଅଛି, ଆପଣ ଶୁଣନ୍ତୁ। ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ଯେ ହାଟ ବସିବ ଲୋ ଯାଇ ଫୁଲ। ପୁଣି ଅନନ୍ତ ଯୁଗ ଆସିବ, ପୁଣି ଅନନ୍ତ ଯୁଗ ଆସିବ। ତେଣୁ ଛତିଆ ବି ଶ୍ରୀକ୍ଷେତ୍ର ହେବ। ଛତିଆ ବଟ ଯିବେ ପ୍ରଭୁ ଜଗନ୍ନାଥ, ସେଠି ବି ମହାକୈବଲ୍ୟ ହାଟ ହେବ, କୈବଲ୍ୟ ବିକ୍ରି ହେବ।
ତେଣୁ ଯାହା ଲେଖିଥିଲେ ମାଳିକାରେ ମହାପୁରୁଷମାନେ, ଯାହା ଲେଖିଦେଇ ଯାଇଛନ୍ତି, ସେହା ଏବେ ସତ ହେଇ ହେଇ ଚାଲିଛି। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ ବା ଗୋଟେ ମିନତି, ଯେତେବେଳେ କଳି ଆମର ଚାଲିଛି, ସେତେବେଳେ ଭଗବାନ ପାଖରେ ଆପଣମାନେ ନିଜକୁ ସମର୍ପଣ କରିଦିଅନ୍ତୁ, ସମର୍ପିତ କରିଦିଅନ୍ତୁ। ସେଇ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ତୁମେ ସଂସାର କର୍ତ୍ତା, ତୁମେ ହିଁ ଆମର ସାହା ଭରସା, ତୁମ ଛଡ଼ା ଆମର କେହି ନାହାନ୍ତି। ତେଣୁ ତାଙ୍କରି ଉପରେ ଭରସା କରି ସେ ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।